ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍ସ ମାଧ୍ୟମରେ। ଏ ସ୍ଥାନରେ ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଏ ବିଶ୍ୱର ସର୍ବଶ୍ରେଷ୍ଠ ସଫଳ ଲୋକମାନଙ୍କର ଜୀବନର ସଫଳ ସୂତ୍ର କ'ଣ, ସେମାନେ କେମିତି ଜୀବନରେ ଉଚ୍ଚତମ ସଫଳତା ପ୍ରାପ୍ତ କଲେ, ତାକୁ ସହଜ ସରଳ ଆକାରରେ ଆପଣ ବୁଝିପାରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ସବୁବେଳେ ଏ ସୁନ୍ଦର ବାକ୍ୟ ମାଧ୍ୟମରେ, ସୁନ୍ଦର ବାର୍ତ୍ତା ମାଧ୍ୟମରେ ଆପଣଙ୍କ ଜୀବନର ଅପୂର୍ବ ସଫଳତାର ସୂତ୍ରକୁ ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବି, ଉପସ୍ଥାପନା କରିବି। ଗୋଟେ ସୁନ୍ଦର କଥା ଅଛି, ଯଦି ଜୀବନରେ ସଫଳତା ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି ତେବେ ସେମାନଙ୍କୁ ଅନୁସରଣ କରନ୍ତୁ, ସେମାନଙ୍କର ଫୁଟପ୍ରିଣ୍ଟକୁ ଅନୁସରଣ କରନ୍ତୁ, ପଦଚିହ୍ନକୁ ଅନୁକରଣ କରନ୍ତୁ ଯେଉଁମାନେ ସଫଳତା ଆଗରୁ ପାଇସାରିଛନ୍ତି। କାରଣ ଆମ ପାଖରେ ଦୁଇଟି ରାସ୍ତା ଅଛି। ଆମେ ସଫଳତାକୁ ନିଜେ ଖୋଜିବା, ସବୁ ଜିନିଷକୁ ଏକ୍ସପେରିମେଣ୍ଟ କରିବା, ଜାଣିବା, ଭୁଲ କରିବା, ଠିକ୍ କରିବା, ତା ଦେହରୁ ସଫଳତାର ସୂତ୍ର ଶିଖିବା। ଦ୍ୱିତୀୟଟି, ଆମେ ଯେଉଁ କ୍ଷେତ୍ରରେ ଅଛନ୍ତି ସେ କ୍ଷେତ୍ରରେ ସବୁଠାରୁ ଉଚ୍ଚତମ ସଫଳ ବ୍ୟକ୍ତିଙ୍କର ଜୀବନରୁ ସଫଳତାର ସୂତ୍ରକୁ ଶିଖିବା। ସେମାନଙ୍କୁ ବୁଦ୍ଧିମାନ ବୋଲି କୁହାଯାଏ, କାରଣ ବୁଦ୍ଧିମାନ ଲୋକ କମ୍ ଭୁଲ କରନ୍ତି, ଅନ୍ୟମାନଙ୍କର ଭୁଲରୁ ଶିକ୍ଷା ଗ୍ରହଣ କରନ୍ତି। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜୀବନର ଗୋଟେ ଅପୂର୍ବ ସୂତ୍ର ଜାଣିବା, ସଫଳତାର ଗୋଟେ ଅପୂର୍ବ ନିୟମ ଜାଣିବା। ଏ ନିୟମଟିକୁ ଜାଣି ଆପଣ ଜୀବନରେ ସଫଳତାକୁ ବହୁତ ଜଲ୍ଦି ପ୍ରାପ୍ତ କରିପାରିବେ। ସେ କୌଣସି ବି କ୍ଷେତ୍ରରେ ହେଉ, ଆପଣ ଜୀବନରେ କୌଣସି ପର୍ଯ୍ୟାୟରେ ଆପଣ ଥାଆନ୍ତୁ କିମ୍ବା କୌଣସି ପରିବେଶ ପରିସ୍ଥିତିରେ ଥାଆନ୍ତୁ, କିଛି ବି କରୁଥାନ୍ତୁ, ଏ ନିୟମକୁ ଜାଣିବା ବହୁତ ଆବଶ୍ୟକ। ଏ ସମସ୍ତ ଜିନିଷକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପୂର୍ବରୁ ଗୋଟେ ସୁନ୍ଦର କାହାଣୀ କହୁଛି। ଏ ସୁନ୍ଦର କାହାଣୀଟି ଆପଣଙ୍କ ଜୀବନ ସହିତ ଜଡ଼ିତ, ପ୍ରତ୍ୟେକ ବ୍ୟକ୍ତିର ଜୀବନ ସହିତ ଜଡ଼ିତ। ତେଣୁ ଏକ କାହାଣୀ ନ ବୋଲି ଗୋଟେ ସତ୍ୟ ଘଟଣା ବୋଲି ଭାବି ଆକୁ ଶୁଣନ୍ତୁ। ଜଣେ ପିଲା ସକାଳୁ ଘରୁ ବାହାରିଛି, ତାକୁ ଯାଇ ପହଞ୍ଚିବାର ଅଛି ତାର ଦୂର ସମ୍ପର୍କୀୟ ମାଉସୀ ଘରେ। ତାଙ୍କ ଘରେ କିଛି ଆବଶ୍ୟକତା ରହିଛି, ଇଏ ପହଞ୍ଚିବା ବହୁତ ଆବଶ୍ୟକ। ପିଲାଟି ସକାଳୁ ସକାଳୁ ବାହାରି ପଡ଼ିଛି। ଯେତେବେଳେ ସକାଳୁ ସକାଳୁ ବାହାରୁଛି, ଦେଖୁଛି ରାସ୍ତାରେ ତା ସାଙ୍ଗମାନେ ଠିଆ ହେଇଛନ୍ତି। ସାଙ୍ଗମାନଙ୍କୁ ଦେଖି ଅଟକି ଯାଉଛି, କହୁଛି ମାଉସୀ ଘରେ ତ ପହଞ୍ଚିବାର ଅଛି, ଏଠି ଟିକେ ସାଙ୍ଗ ସହିତ କଥାବାର୍ତ୍ତା କରିଦିଏ, କାହିଁକି ସାଙ୍ଗମାନେ ଏଠି ଠିଆ ହେଇଛନ୍ତି, ମୁଁ ଏବେ ଯାଉଛି, ମୋତେ କେତେ ଦିନ ଲାଗିବ ଫେରିବା ପାଇଁ ତାର କିଛି ଠିକଣା ନାହିଁ, ତେଣୁ କିଛି ସମୟ ଏମାନଙ୍କ ସହିତ ମୁଁ ବାର୍ତ୍ତାଳାପ କରେ। ଏସବୁ ଜିନିଷ ହୁଏ। ଆମେ ଯେଉଁ ଜାଗାକୁ ଯାଉଥାନ୍ତି, ଯଦି ଆମର ସାଙ୍ଗସାଥି କେହି ଦେଖାଯାଏ, ଆମେ ସେମାନଙ୍କୁ କ'ଣ କରନ୍ତି ନା ସେମାନଙ୍କୁ ଆଭଏଡ଼ କରିପାରନ୍ତି ନାହିଁ, ସେମାନଙ୍କୁ ବାଇପାସ୍ କରିପାରନ୍ତି ନାହିଁ, ସେ ଜାଗାରେ ଆମେ ଠିଆ ହେଇଯାଆନ୍ତି। ପିଲାଟି ଠିଆ ହେଉଛି, କିଛି ସମୟରେ ବାର୍ତ୍ତାଳାପ ଚାଲିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ସାଙ୍ଗସାଥିଙ୍କ ସହିତ କଥାବାର୍ତ୍ତା କଲାବେଳେ ସମୟ କେମିତି ପାସ୍ ହୁଏ, ସମୟ କେମିତି କଟେ। ଘଣ୍ଟାଏ ଦେଢ଼ ଘଣ୍ଟା ସେଠି କଟିଯାଇଛି। ପିଲାଟି ପୁଣି ଆଗକୁ ଚାଲିଛି। କିଛି ବାଟ ଗଲା ପରେ ଦେଖୁଛି କୌଣସି ଗୋଟେ ସ୍ଥାନରେ ଭିଡ଼ ଲାଗିଛି, ରାସ୍ତା କଡ଼ରେ ଭିଡ଼ ଲାଗିଛି। ମନରେ କୌତୂହଳ ଜାଗ୍ରତ ହେଉଛି, କାହିଁକି ଏ ଜାଗାରେ ଭିଡ଼ ଲାଗିଛି। ଅଟକି ଯାଉଛି। ଅଟକି ଗଲା ପରେ ଦେଖୁଛି ସେଠି କିଛି ଗୋଟେ ସମସ୍ୟା ଘଟିଛି, ରାସ୍ତା କଡ଼ରେ କିଛି ଗୋଟେ ଅପଘଟଣ ଘଟିଛି। ମନରେ କୌତୂହଳ ଆସେ, 50-100 ଲୋକ ସେଠି କଥାବାର୍ତ୍ତା ହେଉଛନ୍ତି, ଇଏ ମଧ୍ୟ ଠିଆ ହେଇକି ସେ ସବୁ ଜିନିଷକୁ ଶୁଣିଛି। ତାପରେ ଦେଖିଛି ଏବେ ଏ ଘଟଣା ସମାପ୍ତ ହୋଇଗଲା, ଆଗକୁ ବଢ଼ିବାର ଅଛି। ପିଲାଟି ଚାଲୁଛି, ଖୁସିରେ ଯାଉଛି, ଆନନ୍ଦରେ ଯାଉଛି, ରାସ୍ତାରେ ଏକଡ଼ ସେକଡ଼ ଦେଖି ଦେଖି ଯାଉଛି। ଦେଖୁଛି ଗୋଟେ ଜାଗାରେ ସେଲ୍ ଲାଗିଛି, କମ୍ ପଇସାରେ ଡିସକାଉଣ୍ଟରେ ଜିନିଷ ବିକ୍ରି ହେଉଛି। ଭାବୁଛି ମାଉସୀ ଘରେ ତ ପହଞ୍ଚିବାର ଅଛି, ଡିସକାଉଣ୍ଟରେ ସେଲ୍ ଲାଗିଛି, କିଛି ଜିନିଷ ମୁଁ କିଣିଦିଏ, କାଲିକି ହୁଏତ ମିଳିବନି। ପିଲାଟି କ'ଣ କରୁଛି ନା ମଲ୍ ଭିତରକୁ ପଶୁଛି। ଯାହା କିଛି ପଇସା ହାତରେ ଥିଲା ସେ ସମସ୍ତ ଜିନିଷକୁ ଖରିଦାରୀ କରିଛି, କିଣାକିଣି କରିଛି। କିଣାକିଣି କରି ଯେତେବେଳେ ବାହାରିଛି ଦୁଇ ପହର ହେଇଗଲାଣି। ଭାବୁଛି ଦୁଇ ପହର ହେଇଗଲାଣି, ବହୁତ ଜୋରରେ ଖରା ହେଲାଣି, ଉତ୍ତପ୍ତ ଅବସ୍ଥା, ଟିକେ କେଉଁଠି ଖାଇକି ଟିକେ ବିଶ୍ରାମ କରିଦିଏ, ଟିକେ ଖରା ଗଡ଼ିଗଲେ ଯିବି। ଠିକ୍ ଅଛି, ପିଲାଟି ଯାଇଛି କୌଣସି ଗୋଟେ ଜାଗାରେ ଭୋଜନ ଗ୍ରହଣ କରିଛି, ଖାଦ୍ୟ ଗ୍ରହଣ କରିଛି, ସେ ଜାଗାରେ ବ୍ରେକ୍ ଟିକେ ନେଇଛି, ଟିକେ ଶୋଇପଡ଼ିଛି। ଶୋଇପଡ଼ିଲା ମଧ୍ୟରେ ଉଠିଲା ବେଳକୁ 4ଟା 4:30 ହେଇଯାଇଛି। ଦେଖୁଛି ଖରା ନଇଁ ଆଇଲାଣି, ପରିବେଶ ବହୁତ ସୁନ୍ଦର ହେଇଛି, ପବନ ଦେଉଛି, ବଢ଼ିଆ ପରିବେଶ ହେଇଛି। ଉଠି ସାରିଲା ପରେ ଦେଖିଲା ବେଳକୁ ଏ ସୁନ୍ଦର ପରିବେଶ ଦେଖି ସାରିଲା ପରେ ମନ ବହୁତ ଖୁସି ହେଇଯାଇଛି। କହିଛି ଆଉ ତ ଜୋରରେ ଯିବାର କ'ଣ ଅଛି, ଧୀରେ ଧୀରେ ଯିବି, ବଢ଼ିଆ ପବନ ଦେଉଛି, ପାଗ କାଉଁଳେଇଛି, ଧୀରେ ଧୀରେ ମୁଁ ଯାଇ ପହଞ୍ଚିବି ମାଉସୀ ଘରେ। ସେଠି ଯେତିକି ସ୍ପିଡ଼ରେ ଯାଉଥିଲା ଧୀରେ ଧୀରେ ଯାଇଛି, ପରିବେଶ ପରିସ୍ଥିତିର ଆନନ୍ଦ ନେଇ ଧୀରେ ଧୀରେ ଯାଇ ମାଉସୀ ଘରେ ପହଞ୍ଚି। ମାଉସୀ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଲାଣି। ଆଉ ଯେତେବେଳେ ସନ୍ଧ୍ୟାବେଳେ ଯାଇ ପହଞ୍ଚିଛି ସେତେବେଳେ ଦେଖି ଆଶ୍ଚର୍ଯ୍ୟ ହେଉଛି, ସେ ବନ୍ଧୁ ଘରେ ମାଉସୀ ଘରେ ତାଲା ଲଗା ହେଇଛି।
କାରଣ ସେମାନଙ୍କର ଆବଶ୍ୟକତା ଥିଲା, ଏ ପିଲା ସେଠି ପହଞ୍ଚିଲେ ଏ ପିଲା ଦ୍ୱାରା ସେମାନେ କିଛି କାମ କରେଇଥାନ୍ତେ। ଏ ପିଲାଟି ସକାଳୁ ବାହାରିଥିଲା, ଅଧିକରୁ ଅଧିକ ଦ୍ୱିପହର ସୁଦ୍ଧା ପହଞ୍ଚିବାର ଥିଲା, 12ଟା, 1, 2ଟା ଏତିକି ସମୟ ମଧ୍ୟରେ ପହଞ୍ଚିବାର ଥିଲା। କିନ୍ତୁ ସନ୍ଧ୍ୟା 6ଟା ହେଲାଣି। ସେମାନେ କ'ଣ ଆଉ ଅପେକ୍ଷାରେ ରହିବେ? ଯଦି କାହାର ଆବଶ୍ୟକତା ଅଛି, ଜଣେ ବ୍ୟକ୍ତି ତ ସମ୍ପୂର୍ଣ୍ଣ ରୂପେ କାହାର ଅପେକ୍ଷାରେ ରହିପାରିବ ନାହିଁ ନା। ସେ ତା ଆବଶ୍ୟକତା ପୂରଣ କରିବା ପାଇଁ କୌଣସି ନା କୌଣସି ବ୍ୟକ୍ତିକୁ ଖୋଜିବ। ଆଉ ସେମାନେ ସେୟା କଲେ। ନିଜ ପିଲା ହେଲେ ମଧ୍ୟ ତାକୁ କିଛି ସମୟ ଅପେକ୍ଷା କଲେ। ଯେତେବେଳେ ଦେଖିଲେ ଯେ ପିଲାଟି ଆସିଲା ନାହିଁ, ସେମାନେ ଅନ୍ୟ କାହା ଭରସାରେ ତାଙ୍କ କାର୍ଯ୍ୟ କରିବା ପାଇଁ ବାହାରିଗଲେ। ପିଲାଟି ଦୁଃଖିତ ହୋଇ, ଚିନ୍ତିତ ହୋଇ ସେଇଠୁ ଘରକୁ ଫେରିଲା। ଇଏ କୌଣସି କାହାଣୀ ନୁହଁ, ଏକ ଅମୂଲ୍ୟ ସୁନ୍ଦର ଜୀବନ ଚରିତ। ଆ ଦେହରେ ଜୀବନର ବିରାଟ ଶିକ୍ଷା ଲୁଚି ରହିଛି। ଆପଣ ଯଦି ଏହାକୁ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣ ଜୀବନର ସମସ୍ତ ସଫଳତା ସୂତ୍ର ଏ ଗୋଟେ ସୁନ୍ଦର ଉଦାହରଣ ମଧ୍ୟରେ ଲୁଚି ରହିଛି। ଆମ ଜୀବନରେ ଏଇଆ ହିଁ ଘଟିଥାଏ। ଲୋକ କହନ୍ତି ଆମକୁ ସଫଳତା ମିଳୁନି, ଆମେ ବହୁତ ଚେଷ୍ଟା କରୁଛୁ, ସଫଳତା ମିଳୁନି। କେତେବେଳେ ସେମାନେ ଭାବିଛନ୍ତି କାହିଁକି ମିଳୁନି ବୋଲି, ଆର ମୂଳ କାରଣ କ'ଣ ବୋଲି? ମୂଳ କାରଣ ଠିକ୍ ଏଇଆ ଯାହା ସେ ପିଲାଟି କରିଥିଲା। ସକାଳୁ ବାହାରିଲା, ଯଦି ଚେଷ୍ଟା କରିଥାନ୍ତା ଯାଇକି 12ଟା ସୁଦ୍ଧା ବନ୍ଧୁ ଘରେ ପହଞ୍ଚି ଯାଇପାରିଥାନ୍ତା, ସେମାନଙ୍କର କାର୍ଯ୍ୟ ସମାପ୍ତ ହୋଇପାରିଥାନ୍ତା, ଆର କାର୍ଯ୍ୟ ମଧ୍ୟ ସମାପ୍ତ ହୋଇପାରିଥାନ୍ତା। କିନ୍ତୁ ସେ କ'ଣ କଲା? 4 ଜାଗା 5 ଜାଗା ରହି ରହି ଆନନ୍ଦର ସହିତ ଖୁସି ବାସିରେ ଯାଇ ପହଞ୍ଚିଲା। କାରଣ ତା ପାଖରେ କୌଣସି ଡେଷ୍ଟିନେସନ୍ ନଥିଲା, ତା ପାଖରେ କୌଣସି ସଂକଳ୍ପ ନଥିଲା ଯେ ଏଇ ସ୍ଥାନରେ ମୋତେ ଏତିକି ସମୟ ସୁଦ୍ଧା ପହଞ୍ଚିବାରେ ଅଛି। ଯଦି କୌଣସି ମଣିଷ ଜୀବନରେ ଏ ଜିନିଷ ନାହିଁ, ସେ କେତେ ବି ଟ୍ୟାଲେଣ୍ଟ ଥାଉ, କେତେ ବି ନଲେଜେବୁଲ୍ ହେଇଥାଉ, କେତେ ବି ଜିନିଷ ଜାଣିଥାଉ, ତା ଜୀବନରେ ବିରାଟ ସଫଳତା ଆସିବ ନାହିଁ। ସଫଳତା ପ୍ରାପ୍ତ କରିବା ପାଇଁ ସଂକଳ୍ପ ବହୁତ ଆବଶ୍ୟକ। କୁହନ୍ତି ସଂକଳ୍ପରୁ ସିଦ୍ଧି। ଅର୍ଥ ସେ ପିଲାଟାର ଜୀବନରେ ସଂକଳ୍ପ ନଥିଲା, ଦୃଢ଼ ସଂକଳ୍ପ ନଥିଲା, ମୋତେ ମାଉସୀ ଘରେ 2 ଘଣ୍ଟା 3 ଘଣ୍ଟା ମଧ୍ୟରେ ପହଞ୍ଚିବାର ଅଛି, କାରଣ ସେମାନଙ୍କର ଦରକାର ଅଛି କିମ୍ବା ମୋର କିଛି ସେ ଜାଗାରେ ଦରକାର ଅଛି। ଯଦି ପିଲାଟି ସଂକଳ୍ପ ନେଇଥାନ୍ତା, ଠିକ୍ ତାର ଅପୋଜିଟ୍ ଭାବନ୍ତୁ, ବିପରୀତକୁ ଭାବନ୍ତୁ, ପିଲାଟି ଯଦି ସଂକଳ୍ପ ନେଇ ବାହାରିଥାନ୍ତା ମୋର ଏଇ ସ୍ଥାନରେ 3 ଘଣ୍ଟା ମଧ୍ୟରେ ପହଞ୍ଚିବାର ଅଛି, ପିଲାଟି ଯେତେବେଳେ ଘରୁ ବାହାରିଲା, ସେତେବେଳେ ଯେତେବେଳେ ସାଙ୍ଗମାନଙ୍କୁ ଦେଖିଲା, ସେତେବେଳେ ସେ କ'ଣ କରିଥାନ୍ତା? ଠିକ୍ ଭାବନ୍ତୁ, କ'ଣ ଭାବିଥାନ୍ତା? 12ଟା ସୁଦ୍ଧା ମାଉସୀ ଘରେ ପହଞ୍ଚିବାର, ଏଠି ଯଦି ମୁଁ ଠିଆ ହେଇଯିବି ମୋର ସମୟ ନଷ୍ଟ ହେଇଯିବ। ଦ୍ୱିତୀୟ କ୍ଷେତ୍ର ଟିକେ ଯାଆନ୍ତୁ, କୌଣସି ଜାଗାରେ କିଛି ଘଟଣା ଅଛି, ଠିକ୍ ଅଛି, 2 ମିନିଟ୍ 5 ମିନିଟ୍ ଅନେଇ ଦେବାର ଅଛି, ଦେଖିବାର କ'ଣ ଅଛି, ଇଏ ମୋ ଆୟତରେ ନାହିଁ, ଠିକ୍ ଅଛି, ଆଗକୁ ଛାଡ଼। ଆଗରେ କୌଣସି ସେଲ୍ ଲାଗିଛି, ଡିସକାଉଣ୍ଟରେ ବିକ୍ରି ହେଉଛି, ଡିସକାଉଣ୍ଟ ସେଲ୍ କାଲି ବି କିଣି ହେବ, ନ କିଣିଲେ ବି ଚଳିବ, କାରଣ ମୋର କାର୍ଯ୍ୟପନ୍ଥାରେ ଯେଉଁ ଜାଗାରେ କାର୍ଯ୍ୟ ସ୍ଥାନରେ ପହଞ୍ଚିବା ବହୁତ ଜରୁରୀ, ସେ ହେଉଛି ମୋର ପ୍ରାୟୋରିଟି। ପିଲାଟି କ'ଣ ଖାଇକି ଦୁଇପହରରେ ଶୋଇଥାନ୍ତା ଯଦି ତାକୁ 12ଟା ବେଳେ କିମ୍ବା ଦୁଇପହର ସୁଦ୍ଧା ତାକୁ ବନ୍ଧୁ ଘରେ ପହଞ୍ଚିବାର ଥାନ୍ତା? ସେ ଜାଗାରେ ଖାଦ୍ୟ, ସାମାନ୍ୟତମ ଖାଦ୍ୟ ଗ୍ରହଣ କରି ଶୀଘ୍ର ଚାଲିଥାନ୍ତା। ସେ ଧୀରେ ସ୍ଥିରେ ପବନର ଆନନ୍ଦ ନେଇ, ପରିବେଶର ଆନନ୍ଦ ନେଇ ହସି ଖୁସି ଯାଇନଥାନ୍ତା। ଏ ସମସ୍ତ ଜିନିଷ ଯେତେବେଳେ ଯାଇ କରି ପହଞ୍ଚିଛି, ସେତେବେଳେ ତା ହାତରେ କିଛି ନାହିଁ, ତାଲା ମରା ହେଇଛି। ଅର୍ଥ ଆମେ ଯଦି ଜୀବନକୁ ସବୁବେଳେ ଏମିତି ଏମିତି କରି କାଟି ଚାଲନ୍ତି, ବିନା ସଂକଳ୍ପରେ ଆମ ଜୀବନକୁ କାଟନ୍ତି, ବିନା ଡେଷ୍ଟିନିରେ, କୌଣସି ଗୋଟେ ଆମର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନ ରଖି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନ ରଖି ଆମେ ଯଦି ଜୀବନକୁ କାଟନ୍ତି, ଆମେ ଯେତେବେଳେ ଜୀବନର ଶେଷ ଜାଗାରେ ଯାଇ ପହଞ୍ଚନ୍ତି, ସେତେବେଳେ ଆମ ହାତରେ କିଛି ନଥାଏ, ସେତେବେଳେ ସଫଳତାର ତାଲା ଲଗା ହେଇଥାଏ। ଆମେ ସେତେବେଳେ କ'ଣ କହନ୍ତି ନା ଆମକୁ ସଫଳତା ପ୍ରାପ୍ତ ହେଲା ନାହିଁ। କିନ୍ତୁ ତାର ମୂଳ କଥା ହେଉଛି ଏଇଆ ଯେ ଆମ ପାଖରେ ସଂକଳ୍ପ ନଥିଲା, ଆମ ପାଖରେ ଲକ୍ଷ୍ୟ ନଥିଲା। ସଂକଳ୍ପରୁ ହିଁ ସିଦ୍ଧି, ସିଦ୍ଧି ଅର୍ଥ ସଫଳତା, ପୂର୍ଣ୍ଣତା। ଯେଉଁ ବ୍ୟକ୍ତି ଜୀବନରେ ସଂକଳ୍ପ ନେଇଛି, ସେ କୌଣସି ବି କ୍ଷେତ୍ରରେ ହେଉ, ତ ସ୍ୱାସ୍ଥ୍ୟଗତ ହେଉ, ମାନସିକଗତ ହେଉ, ଆର୍ଥିକ ହେଉ, ପାରିବାରିକ ହେଉ କିମ୍ବା ଆଧ୍ୟାତ୍ମିକ ହେଉ, କୌଣସି ବି କ୍ଷେତ୍ରରେ ଯେଉଁ ବ୍ୟକ୍ତି ସଫଳତା ପାଇଁ ସଂକଳ୍ପ ନେଇଛି, ତାକୁ ସିଦ୍ଧି ପ୍ରାପ୍ତ ହେଇଛି। ତେଣୁ ସମସ୍ତେ ଏ ଜିନିଷକୁ ନିଶ୍ଚିତ ଭାବରେ ଭାବନ୍ତୁ। ଆପଣ କୌଣସି ବି କାର୍ଯ୍ୟ କରୁଥାନ୍ତୁ, ସେଥିପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଜୀବନରେ କିଛି ବି ଛୋଟରୁ ହଉ ବଡ଼ରୁ ହଉ, କୌଣସି ବି ପ୍ରକାର କାର୍ଯ୍ୟ କରିବା ପାଇଁ ଯେତେବେଳେ ବି ଆପଣ ଲକ୍ଷ୍ୟ ସାଧନ କରୁଛନ୍ତି, ସଂକଳ୍ପବଦ୍ଧ ହୁଅନ୍ତୁ ଯେ ମୋତେ ଏ କାର୍ଯ୍ୟକୁ ଏତିକି ସମୟ ମଧ୍ୟରେ କୌଣସି ବି ପରିସ୍ଥିତିରେ ସମ୍ପୂର୍ଣ୍ଣ କରିବାର ଅଛି। ଆପଣ ଯେତେବେଳେ ଏଭଳି ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ନେଇ କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କୁ ଚାରିପଟରେ ଚାଲିଥିବା ଡିଷ୍ଟ୍ରାକ୍ସନ୍, ଖରାପ ବିଚାର, ଖରାପ ଘଟଣା, କୌଣସି ପ୍ରକାର ଅନାବଶ୍ୟକ ପଦାର୍ଥ, ଅନାବଶ୍ୟକ ଆପଣଙ୍କର କଥାବାର୍ତ୍ତା ଆପଣଙ୍କୁ ଆକର୍ଷଣ କରିବ ନାହିଁ।
ଆପଣ ସିଧା ସିଧା ଆପଣ ଯାଇ ସଂକଳ୍ପ କରି ସିଧା ସିଧା ଯାଇ ଆପଣ ସିଦ୍ଧି ପ୍ରାପ୍ତ କରିବେ। ଆପଣଙ୍କର ଯେଉଁ ଜାଗାରେ ଲକ୍ଷ୍ୟସ୍ଥଳ ଅଛି, ସେଠି ଆପଣ ସିଧା ସିଧା ଅଳ୍ପ ସମୟ ମଧ୍ୟରେ ଯାଇ ପହଞ୍ଚିବେ, ଯାହାକୁ ଆମେ ସଫଳତା ବୋଲି କହନ୍ତି। ଆଶା କରୁଛି ଏ ସଫଳତାର ସୂତ୍ରଟିକୁ ଆପଣମାନେ ସମସ୍ତେ ବୁଝିବେ। ଟ୍ୟାଲେଣ୍ଟ ଜୀବନରେ ଯେତିକି ଆବଶ୍ୟକ ନୁହେଁ, ତାଠାରୁ ଜୀବନରେ ସୁଗୁଣ ବେଶୀ ଆବଶ୍ୟକ। ଏ ସୁଗୁଣଟିକୁ, ଏ ଅମୂଲ୍ୟ ଶିକ୍ଷାଟିକୁ ନିଜ ଜୀବନରେ ଲଗେଇବେ, ପ୍ରତ୍ୟେକ କ୍ଷେତ୍ରରେ ସଂକଳ୍ପବଦ୍ଧ ହେବେ, ସିଦ୍ଧି ପ୍ରାପ୍ତ କରିବେ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ଭିଡ଼ିଓରେ, ପୁଣି କିଛି ଜୀବନ ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ସକ୍ସେସ୍ ରୁଲ୍ ମାଧ୍ୟମରେ। ଆଜି ପାଇଁ ଏତିକି। God bless you.